ନମସ୍କାର ବନ୍ଧୁଗଣ, ଆଉ ଗୋଟେ ନୂଆ କାହାଣୀରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି କାହାଣୀଟି ଆମ ପାଖକୁ ପଠାଇଛନ୍ତି ଆମ ଦର୍ଶକ ଭାଇ ମହେଶ, ଯିଏକି ରାୟଗଡ଼ାରେ ରୁହନ୍ତି। ମହେଶ ଆମକୁ ଏ କାହାଣୀ ମାଧ୍ୟମରେ ଏହା କହିଛନ୍ତି କି ତାଙ୍କ ମଉସା ବୋଲବମ୍ ଯାଇଥିବା ବେଳେ ଏକୁଟିଆର ସୁଯୋଗ ଉଠାଇ ସେ କେମିତି ତାଙ୍କ ମାଉସୀଙ୍କ ସହିତ ଖରାପ କାମ କରି ବସିଥିଲେ, ସମ୍ପର୍କରେ ବାନ୍ଧି ହୋଇଯାଇଥିଲେ, ଆଉ ତାଙ୍କର ସେଇଦିନର ସେଇ ଭୁଲ ପାଇଁ ସେ ଆଜି ପର୍ଯ୍ୟନ୍ତ ବି କେମିତି ପଶ୍ଚାତାପ କରୁଛନ୍ତି, ନିଜର ସେଇ ଘୃଣ୍ୟ କାମ ପାଇଁ ନିଜେ ନିଜକୁ ଘୃଣା କରୁଛନ୍ତି, ସେଇ ସମ୍ପୂର୍ଣ୍ଣ ଘଟଣା ସେ ଆଜି ଆମକୁ ଏ କାହାଣୀ ମାଧ୍ୟମରେ କହିଛନ୍ତି। ଆଉ ସବୁ ଯୁବପିଢ଼ିମାନଙ୍କୁ ଏହା ଜଣାଇ ଦେବା ପାଇଁ ଚାହୁଁଛନ୍ତି କି ଯେଉଁମାନେ ବି ନିଜର ଯୌବନର ଉନ୍ମାଦନାରେ ଆସି ନିଜ ସମ୍ପର୍କୀୟଙ୍କ ସହିତ ହେଉ କିମ୍ବା ଅନ୍ୟ ଝିଅ ବୋହୂଙ୍କ ଆଡ଼କୁ ଲୋଲୁପ ଦୃଷ୍ଟି ପକାଉଛନ୍ତି, କାହା ସହିତ ଖରାପ କାମ କରିବା ପାଇଁ ମନ ବଳାଉଛନ୍ତି କିମ୍ବା କରୁଛନ୍ତି ମଧ୍ୟ, ସେମାନେ ଯଥାସମ୍ଭବ ଏଥିପ୍ରତି ଦୂରେଇ ରୁହନ୍ତୁ। କାହିଁକିନା ଏହା କିଛି ସମୟର ସୁଖ ତ ଦେଇଥାଏ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେ ତାହା ଆମକୁ କେତେ କ'ଣ ଭୋଗିବା ପାଇଁ ପଡ଼େ, ସେଇ ଭୁଲ ପାଇଁ ଆମକୁ କେତେ ପଶ୍ଚାତାପ କରିବା ପାଇଁ ପଡ଼େ, ତାହା ଆପଣମାନେ ଆଜିର ଏହି କାହାଣୀରେ ଜାଣିବାକୁ ପାଇବେ। ତେବେ ଚାଲନ୍ତୁ, ସମୟକୁ ଆଉ ବେଶୀ ନଷ୍ଟ ନ କରି ସମ୍ପୂର୍ଣ୍ଣ କାହାଣୀଟି ଶୁଣିବା, ଯାହା ମହେଶ ଆମକୁ ପଠାଇଛନ୍ତି। ମହେଶ କହିଛନ୍ତି, ତାଙ୍କର ଏହି ଘଟଣାଟି ଆଜିକୁ ପାଖାପାଖି 7 ବର୍ଷ ତଳର। ମହେଶଙ୍କ ପରିବାର ରାୟଗଡ଼ାର ଗୋଟେ ଛୋଟ ଗାଁରେ ରୁହନ୍ତି। ତାଙ୍କ ପରିବାରରେ କହିବାକୁ ଗଲେ ମହେଶଙ୍କ ବାପା, ମା, ମହେଶଙ୍କ ଜେଜେବାପା ଆଉ ଜେଜେମା, ଏତିକି ଲୋକଙ୍କୁ ନେଇ ମହେଶଙ୍କ ପରିବାର। ମହେଶଙ୍କ ଜେଜେବାପା ତାଙ୍କ ସମୟରେ ଚାଷବାସ କରି ନିଜ ପରିବାରକୁ ପୋଷି ଆସୁଥିଲେ। ଏହାପରେ ମହେଶଙ୍କ ବାପା ଯେତେବେଳେ ବଡ଼ ହେଲେ, ସେ ତାଙ୍କ ବାପାଙ୍କ ପେଶାକୁ ଜାରି ରଖିବା ସହିତ, ମାନେ ଚାଷବାସ କାମକୁ ଜାରି ରଖିବା ସହିତ ଗୋଟେ ଦୋକାନ ଦେଇଥିଲେ। ତାଙ୍କ ଗାଁ ପାଖ ମାର୍କେଟରେ ଗୋଟେ ଟେଲର ଦୋକାନ ଦେଇଥିଲେ, କପଡ଼ା ସିଲେଇ କରୁଥିଲେ। କାହିଁକିନା ଚାଷବାସରେ ସେ ସମୟରେ ଏତେ ଲାଭ ହେଉନଥିଲା, ଯାହାଫଳରେ କି ସେ ନିଜ ପରିବାରକୁ ଭରଣ ପୋଷଣ କରିପାରିଥାନ୍ତେ। ସେଥିପାଇଁ ସେ ଚାଷବାସ ତ କରୁଥିଲେ, କିନ୍ତୁ ବାକି ସମୟରେ ସେ ତାଙ୍କ ଗାଁ ପାଖ ମାର୍କେଟରେ ଗୋଟେ ଦୋକାନ ଦେଇ ସେଠାରେ ବ୍ୟବସାୟ କରୁଥିଲେ। ଯେତେବେଳେ ମହେଶ ବଡ଼ ହେଲେ, ପାଠଶାଠ ପଢ଼ିଲେ, ତାଙ୍କର ବି କୌଣସି ଚାକିରି ବାକିରି ନ ହେବାରୁ ସେ ମଧ୍ୟ ତାଙ୍କ ବାପାଙ୍କ ପେଶାକୁ ଜାରି ରଖିଲେ। ଚାଷବାସ କାମ କରିବା ସହିତ ତାଙ୍କ ବାପାଙ୍କ ଦୋକାନରେ ଆଉ ଗୋଟେ ମେସିନ୍ ପକାଇ ସେ ମଧ୍ୟ ଟେଲରିଂ ଶିଖି, ସିଲେଇ କାମ ଶିଖି ସେ ମଧ୍ୟ ସିଲେଇ କରିବାକୁ ଲାଗିଲେ। ସେ ମଧ୍ୟ ତାଙ୍କ ବ୍ୟବସାୟକୁ ଆଗକୁ ବଢ଼ାଇବାକୁ ଲାଗିଲେ। ମହେଶଙ୍କ ଜେଜେବାପା ସେ ସମୟରେ ବହୁତ ବୃଦ୍ଧା ହୋଇଯାଇଥିଲେ। ତାଙ୍କ ଜେଜେବାପା ଆଉ ଜେଜେମା ଘରେ ରହି କେବଳ ଖାଇ ପିଇକି ଆରାମ କରୁଥିଲେ। ମହେଶଙ୍କ ଜେଜେବାପା ଜେଜେମାଙ୍କର ଗୋଟିଏ ବୋଲି ପୁଅ ଥିଲେ, ଯିଏକି ମହେଶଙ୍କ ବାପା। ଆଉ ମହେଶଙ୍କ ବାପା ମାଆଙ୍କର ମଧ୍ୟ ମହେଶ ଗୋଟିଏ ବୋଲି ପୁଅ ଥିଲେ। ମହେଶଙ୍କ ମାଆଙ୍କର ସେମାନେ ଥିଲେ ତିନି ଭଉଣୀ। ମହେଶଙ୍କ ମା ଆଉ ଦୁଇ ଭଉଣୀ ଥିଲେ, ମାନେ ମହେଶଙ୍କର ଥିଲେ ଦୁଇଟି ମାଉସୀ, ଯିଏକି ମହେଶଙ୍କ ମାଆଙ୍କ ସହିତ ସବୁବେଳେ ଫୋନରେ କଥା ହେଉଥିଲେ, ଭଲ ମନ୍ଦ ଇଆଡ଼ୁ ସିଆଡ଼ୁ ସବୁବେଳେ ଫୋନରେ କଥା ହେଉଥିଲେ। ଯେତେବେଳେ ବି ଛୋଟବେଳରୁ ମହେଶଙ୍କର ସ୍କୁଲ ଛୁଟି ହୁଏ, ମହେଶ ତାଙ୍କ ମାଆଙ୍କ ସହିତ ତାଙ୍କ ମାମୁଁ ଘରକୁ କିମ୍ବା ତାଙ୍କ ମାଉସୀ ଘରକୁ ବୁଲିବା ପାଇଁ ଚାଲିଯାଆନ୍ତି। ମହେଶଙ୍କ ଅଜା ଆଈଙ୍କର ଗୋଟିଏ ପୁଅ ଆଉ ତିନୋଟି ଝିଅ ଥିଲେ। ଗୋଟିଏ ପୁଅ ମାନେ ମହେଶଙ୍କ ମାମୁଁ ଆଉ ତିନୋଟି ଝିଅ। ମହେଶଙ୍କ ମାମୁଁ ଘରେ ଆଉ ତାଙ୍କ ମାଉସୀଙ୍କ ଘରେ ମହେଶକୁ ବହୁତ ଭଲ ଲାଗେ। ମହେଶଙ୍କ ସାନ ମାଉସୀ ମହେଶଙ୍କ ଠାରୁ ପାଖାପାଖି 10 ବର୍ଷ ବଡ଼ ଥିଲେ। ତେବେ ଏହି ଘଟଣାର ପ୍ରଥମ ନାୟିକା ହେଉଛନ୍ତି ମହେଶଙ୍କର ସେଇ ସାନ ମାଉସୀ। ମହେଶଙ୍କର ସେଇ ସାନ ମାଉସୀ, ମହେଶଙ୍କ ଘର ରାୟଗଡ଼ାର ଯେଉଁ ଗାଁରେ ଥିଲା, ତାଙ୍କ ଗାଁଠାରୁ ପାଖାପାଖି 25 କିଲୋମିଟର ଦୂରରେ ତାଙ୍କ ଘର ଥିଲା। ତାଙ୍କ ଘରେ କହିବାକୁ ଗଲେ କେବଳ ସେ ମାଉସୀ ଆଉ ତାଙ୍କ ହଜବେଣ୍ଡ ମାନେ ମଉସା। ତାଙ୍କ ଘରେ ସେମିତି ଆଉ କେହି ବି ନଥିଲେ। ଯେତେବେଳେ ବୋଲବମ୍ର ସମୟ ଆସେ, ସେତେବେଳେ ତାଙ୍କ ମାଉସୀଙ୍କ ସ୍ୱାମୀ ମାନେ ମହେଶଙ୍କ ମଉସା, ସାନ ମଉସା ବୋଲବମ୍ ଯିବା ପାଇଁ ସ୍ଥିର କରିଥିଲେ। ତାଙ୍କ ଗାଁର କିଛି ପିଲାମାନଙ୍କ ସହିତ, ତାଙ୍କର ସାଙ୍ଗମାନଙ୍କ ସହିତ ବୋଲବମ୍ ଯିବା ପାଇଁ ସ୍ଥିର କରିଥିଲେ। ଯେମିତିକି ମୁଁ ଆପଣମାନଙ୍କୁ କହିଲି, ମହେଶଙ୍କ ମା ତାଙ୍କ ମାଉସୀଙ୍କ ସହିତ, ମାନେ ତାଙ୍କ ଭଉଣୀମାନଙ୍କ ସହିତ ଆଉ ତାଙ୍କ ଭାଇମାନଙ୍କ ସହିତ ସବୁବେଳେ ଫୋନରେ ଭଲ ମନ୍ଦ ଇଆଡ଼ୁ ସିଆଡ଼ୁ କଥା ହେଉଥିଲେ। ତେବେ ଏଇ ଭିତରେ ମହେଶଙ୍କ ମାଉସୀ ମହେଶଙ୍କ ମାଆଙ୍କୁ ଏହା କୁହନ୍ତି କି, ନାନୀ, ତୋ ଜୋଇଁ ବୋଲବମ୍ ଯିବା ପାଇଁ ବାହାରିଛନ୍ତି। ତାଙ୍କ କିଛି ସାଙ୍ଗମାନଙ୍କୁ ସେ କହିଛନ୍ତି ଆଉ ସେ ବୋଲବମ୍ ଯିବା ପାଇଁ ବାହାରିଛନ୍ତି। ସେ ବାହାରେ ଏବେ 3-4 ଦିନ ରହିବେ। ଯେହେତୁ ମୋ ଘରେ ଏକୁଟିଆ ଅଛି, ମୋର ମଧ୍ୟ ଘର କାମ ଏବେ ଅଛି, ତ ମୁଁ ବାପ ଘରକୁ ଯାଇପାରିବି ନାହିଁ। ସେଥିପାଇଁ ତୁ ଯଦି ମହେଶକୁ ଆମ ଘରକୁ କିଛି ଦିନ ପାଇଁ ପଠାଇଦେବୁ, ତାହେଲେ ଭଲ ହୁଅନ୍ତା। ମହେଶ ତ ଏବେ ଗାଁରେ ଅଛି, ଦୋକାନ ସମ୍ଭାଳୁଛି। ଏବେ ଯଦି ତାକୁ ଆମ ଘରକୁ କିଛି ଦିନ ପାଇଁ ପଠାଇ ଦିଅନ୍ତୁ, ତାହେଲେ ମୋତେ ଏକୁଟିଆ ଆଉ ଡର ଲାଗନ୍ତା ନାହିଁ, ଆଉ ସେ ମଧ୍ୟ ମୋତେ ଟିକେ ଘର କାମରେ ସାହାଯ୍ୟ କରିଦିଅନ୍ତା। ତା ମାଉସୀ ଆସିଲେ ସେ ପୁଣି ଚାଲିଯାଆନ୍ତା। ଏହାପରେ ମହେଶଙ୍କ ମା ତାଙ୍କ ଭଉଣୀକୁ ଏହା କହି ହଁ କହିଦିଅନ୍ତି କି ଠିକ୍ ଅଛି, ମୁଁ ମହେଶକୁ କହିବି, ସେ ତମ ଘରକୁ ଚାଲିଯିବ। ଏହାପରେ ମହେଶଙ୍କ ମା ମହେଶକୁ ଏହା କୁହନ୍ତି କି, ମହେଶ, ତୋ ମଉସା କିଛି ଦିନ ପାଇଁ ବାହାରକୁ ଚାଲି ଯାଉଛନ୍ତି ଏ ବୋଲବମ୍ରେ। ତୋ ମାଉସୀ ଘରେ ଏକୁଟିଆ, ସେ ଏକୁଟିଆ ଘରେ ହଇରାଣ ହେବେ। ସେଥିପାଇଁ ତୁ କିଛି ଦିନ ପାଇଁ ତାଙ୍କ ଘରକୁ ଚାଲିଯା। ଏହାପରେ ମହେଶ ତାଙ୍କ ମାଆଙ୍କ କଥାରେ ତାଙ୍କ ମାଉସୀଙ୍କ ଘରକୁ ଯିବା ପାଇଁ ରାଜି ହୋଇଯାଆନ୍ତି। ପୂର୍ବରୁ ମହେଶ କହିଛନ୍ତି କି ତାଙ୍କ ମାଉସୀଙ୍କୁ ନେଇ ତାଙ୍କ ମନରେ ପ୍ରଥମେ କୌଣସି ବି ଖରାପ ଚିନ୍ତାଧାରା ନଥିଲା। ସେ ସମସ୍ତଙ୍କୁ ଯେମିତି ସମ୍ମାନ କରୁଥିଲେ, ସମସ୍ତଙ୍କୁ ଯେମିତି ସ୍ନେହ କରୁଥିଲେ, ତାଙ୍କ ମାଉସୀଙ୍କୁ ମଧ୍ୟ ସେମିତି ସମ୍ମାନ କରୁଥିଲେ, ସେମିତି ସ୍ନେହ କରୁଥିଲେ। ଏହା ଛଡ଼ା ତାଙ୍କ ମନରେ ତାଙ୍କ ସୁନ୍ଦରତାକୁ ନେଇକି କୌଣସି ବି ଖରାପ ଚିନ୍ତାଧାରା କିମ୍ବା ସେମିତି କୌଣସି ବି ଖରାପ ମନୋବୃତ୍ତି ନଥିଲା। ଯେତେବେଳେ ମହେଶ ତାଙ୍କ ମାଉସୀଙ୍କ ଘରକୁ ଗଲେ, ସେ ସମୟରେ ତାଙ୍କ ମଉସା ଘରେ ଥିଲେ ଆଉ ସେ ବୋଲବମ୍ରେ ଯିବା ପାଇଁ ବାହାରୁଥିଲେ।
ତାଙ୍କ ମଉସା ମହେଶକୁ ଦେଖି ଏହା କହିଲେ କି ତୁ ଆସିଲୁ ବହୁତ ଭଲ ହେଲା, ତୋ ମାଉସୀ ଘରେ ଏକୁଟିଆ, ମୋର ତ ଚିନ୍ତା ଥିଲା ସେ କେମିତି ଏକୁଟିଆ ରହିବ। ମୁଁ ତାକୁ ତା ବାପ ଘରକୁ ପଠାଇବା ପାଇଁ ଭାବୁଥିଲି, କିନ୍ତୁ ସେ ଘର କାମ କିଛି ଅଛି ବୋଲି ବାପ ଘରକୁ ଯିବା ପାଇଁ ମନା କରିଦେଲା। ଏହାପରେ ମହେଶ କହିଲା କି ନାଇଁ ମଉସା, ଠିକ୍ ଅଛି, ମୁଁ ତ ଆସିଗଲିଣି, ଏବେ ତୁମେ ଆରାମସେ ତୁମ ସାଙ୍ଗମାନଙ୍କ ସହିତ ବୋଲବମ୍ରେ ଯାଅ, ତୁମେ ନ ଆସିବା ଯାଏଁ ମୁଁ ଘରକୁ ଯିବି ନାହିଁ। ଏହାପରେ ମହେଶ ସେଠାରେ ତାଙ୍କ ଘରେ ରହିବାକୁ ଲାଗିଲେ ଆଉ ତାଙ୍କ ମଉସା ତାଙ୍କ ସାଙ୍ଗମାନଙ୍କ ସହିତ ବୋଲବମ୍ରେ ବାହାରକୁ ଚାଲିଗଲେ। ଏବେ ତାଙ୍କ ଘରେ କେବଳ ମହେଶ ଆଉ ତାଙ୍କ ସାନ ମାଉସୀ ଥିଲେ। ତାଙ୍କ ଘରେ ସେମିତି ଆଉ କେହି ବି ନଥିଲେ। ତେବେ ସବୁବେଳେ ମହେଶ ତାଙ୍କ ମାଉସୀଙ୍କ ପାଖେ ପାଖେ ରୁହନ୍ତି। ଯାହା ବି ଜିନିଷ ଆସିବାର ହୁଏ, ସେମାନେ ଦୁହେଁ ସାଙ୍ଗ ହେଇକି ତାଙ୍କ ମଉସାଙ୍କ ବାଇକ୍ରେ ମାର୍କେଟକୁ ଚାଲିଯାଆନ୍ତି ଆଉ ସାଙ୍ଗ ହେଇକି ଗୋଟିଏ ଘରେ ସେମାନେ ଶୁଅନ୍ତି। ଏଇ 3 ଦିନ ଭିତରେ ମହେଶଙ୍କ ମାଉସୀ ଆଉ ମହେଶ ଏତେ ଘନିଷ୍ଠ ଭାବରେ ସେମାନେ କଥାବାର୍ତ୍ତା ହେଉଥିଲେ, ଯେମିତିକି ସେମାନେ ମାଉସୀ ପୁତୁରା ବୋଲି ନୁହେଁ, ସେମାନେ ଯେମିତି ଦୁଇ ସାଙ୍ଗଙ୍କ ପରି ଦୁହେଁ ଦୁହେଁଙ୍କ ସହିତ ବ୍ୟବହାର କରିବାକୁ ଲାଗିଥିଲେ। ମହେଶ ସେ ସମୟରେ ତାଙ୍କ ମାଉସୀଙ୍କୁ ସବୁ କଥା କହୁଥିଲେ ଆଉ ତାଙ୍କ ମାଉସୀ ମଧ୍ୟ ତାଙ୍କ ମହେଶକୁ ସବୁ କଥା କହୁଥିଲେ। ତେବେ ଏଇ ଭିତରେ ଯେହେତୁ ସେମାନେ ଦୁହେଁ ଦୁହେଁଙ୍କ ସହିତ ଏତେ ଘନିଷ୍ଠ ଭାବରେ କଥା ହେଇଯାଇଥିଲେ ଆଉ ରାତିରେ ମଧ୍ୟ ସେମାନେ ଗୋଟିଏ ଘରେ ଶୋଉଥିଲେ, ମହେଶ ମଧ୍ୟ ଏବେ ବଡ଼ ହୋଇଯାଇଥିଲେ, ତେବେ ସେମାନେ ନିଜର ହିତାହିତ ଜ୍ଞାନକୁ ଭୁଲିଯାଇ ନିଜର ଯୌବନର ଉନ୍ମାଦନାରେ ଆସି ଦୁହେଁ ଦୁହେଁଙ୍କ ସହିତ ଖରାପ କାମ କରିବାକୁ ଲାଗିଥିଲେ। ସେ ଦୁହେଁ ଏକ ହୋଇଯାଇଥିଲେ, ସମ୍ପର୍କରେ ବାନ୍ଧି ହୋଇଯାଇଥିଲେ। ତେବେ ସେ ଦୁହେଁ ଏହା ଭୁଲି ଯାଇଥିଲେ କି ସେ କାହା ସହ କ'ଣ କରୁଛନ୍ତି। ସେ ଯାହା ସହ ଏ କାମ କରୁଛନ୍ତି ସେ ତାଙ୍କ ସ୍ତ୍ରୀ ନୁହନ୍ତି। ତାଙ୍କ ମଉସା ବୋଲବମ୍ରେ ଯାଇଛନ୍ତି ବୋଲି ସେ ତାଙ୍କ ମାଉସୀଙ୍କୁ ଏଠିକି ଜଗିବା ପାଇଁ ଆସିଛନ୍ତି, ତାଙ୍କୁ ସାହାଯ୍ୟ କରିବା ପାଇଁ ଆସିଛନ୍ତି। ଏ କି ପ୍ରକାର ସାହାଯ୍ୟ? ଆଉ ତାଙ୍କ ମାଉସୀ ମଧ୍ୟ ଏହା ଭୁଲି ଯାଇଥିଲେ କି ସେ ଯାହା ସହ ଏ କାମ କରୁଛନ୍ତି ସେ ତାଙ୍କ ସ୍ୱାମୀ ନୁହନ୍ତି। ତାଙ୍କ ସ୍ୱାମୀ ତ ଏବେ ବୋଲବମ୍ରେ ତାଙ୍କ ସାଙ୍ଗମାନଙ୍କ ସହିତ ଯାଇଛନ୍ତି। ତାଙ୍କ ପୁତୁରା ଏବେ କେବଳ ତାଙ୍କୁ କିଛି ଦିନ ପାଇଁ ଜଗିବା ପାଇଁ ଆସିଛି। ସାଙ୍ଗ ହେଇକି ଗୋଟେ ରାତିରେ, ମାନେ ରାତିରେ ଗୋଟିଏ ରୁମ୍ରେ ଶୋଇଗଲେ, ତା ମାନେ ଏହା ନୁହେଁ କି ସେମାନେ ସ୍ୱାମୀ ସ୍ତ୍ରୀ ହେଇଗଲେ। ତେବେ ସେ ଦୁହେଁ ନିଜର ହିତାହିତ ଜ୍ଞାନକୁ ଭୁଲି ଯାଇ ଦୁହେଁ ଦୁହେଁଙ୍କ ସହିତ ଖରାପ କାମ କରିବାକୁ ଲାଗନ୍ତି। ଏବେ ମହେଶଙ୍କ ମଉସା ଆସିବା ପରେ ମଧ୍ୟ ମହେଶ କିଛି ଦିନ ଆଉ ସେଠାରେ ରୁହନ୍ତି ଆଉ ସମୟ ସୁବିଧା ଦେଖି ସେ ଦୁହେଁ ଏମିତିକା ଖରାପ କାମ କରିବାକୁ ଲାଗନ୍ତି। ତାଙ୍କ ଘରେ ତ ସେମିତି ଆଉ କେହି ବି ନଥିଲେ। ତାଙ୍କ ମଉସା ଘରକୁ ଆସିବା ପରେ ଯେତେବେଳେ ସେ କାମକୁ ବାହାରକୁ ଯାଉଥିଲେ, ସେମାନେ ଦୁହେଁ ସମୟର ସୁଯୋଗ ଉଠାଇ ଏମିତିକା ଭୁଲ କାମ କରୁଥିଲେ। ତେବେ ଏମିତି କିଛି ଦିନ ବିତିଯାଏ। ମହେଶ ଏବେ ଘରକୁ ଆସିବା ପରେ ମଧ୍ୟ ତାଙ୍କ ମାଉସୀଙ୍କ ସହିତ ଫୋନରେ କଥା ହେବାକୁ ଲାଗେ। ଆଉ ସମୟ ସୁବିଧା ଦେଖି ଯେତେବେଳେ ସେ ତାଙ୍କ ଘରକୁ ଯାଏ କିମ୍ବା ତାଙ୍କ ମାଉସୀ ଯେତେବେଳେ ମହେଶଙ୍କ ଘରକୁ ଆସନ୍ତି, ସେମାନେ ଦୁହେଁ ପୁଣି ଏମିତିକା ଖରାପ କାମ କରିବାକୁ ଲାଗନ୍ତି। ଏମିତି ତାଙ୍କର ଏହି ସମ୍ପର୍କକୁ କିଛି ଦିନ ବିତିଯାଏ। ଯେତେବେଳେ ମହେଶଙ୍କର ବିବାହ ହୁଏ, ଯେତେବେଳେ ମହେଶଙ୍କ ସ୍ତ୍ରୀ ଘରକୁ ଆସନ୍ତି ଆଉ ତାଙ୍କ ସହିତ କଥା ହେବା ପାଇଁ ମହେଶଙ୍କ ସାଙ୍ଗମାନେ କିମ୍ବା କିଛି ଯୌବନ ବୟସର ପିଲାମାନେ, ବାଡ଼ୁଆ ପିଲାମାନେ ଯେତେବେଳେ ତାଙ୍କ ଘରକୁ ଆସନ୍ତି, ମହେଶଙ୍କ ସ୍ତ୍ରୀଙ୍କ ସହିତ ଭାଉଜ ଭାଉଜ ହେଇକି କଥା ହୁଅନ୍ତି କିମ୍ବା କିଏ ଖୁଡ଼ି ବୋଲି ଡାକିକି କଥା ହୁଅନ୍ତି କିମ୍ବା କିଏ ମାଉସୀ ବୋଲି ଡାକିକି କଥା ହୁଅନ୍ତି, ସେ ସମୟରେ ମହେଶଙ୍କ ନଜର ତାଙ୍କର ସେଇ ଘୃଣ୍ୟ କାମ ଉପରେ ପଡ଼େ କି ଯେଉଁ ପିଲା ତାଙ୍କ ସ୍ତ୍ରୀଙ୍କ ସହିତ କଥା ହେଉଛନ୍ତି, ଏମିତି ବି ନ ହେଇଯାଉ କି ମୁଁ ଘରେ ବାହାରେ ଥିବା ସମୟରେ, ଘରୁ କୁଆଡ଼େ ଯାଇଥିବା ସମୟରେ ସେ ପିଲାକୁ ଡାକି ମୋ ସ୍ତ୍ରୀ ତା ସହିତ ଏମିତିକା ଭୁଲ କାମ ନ କରି ବସୁ। କାହିଁକିନା ଯିଏ ଯେଉଁଥିରେ ଥାଏ ତାକୁ ସେଇ ଜିନିଷ ହିଁ ଦେଖାଯାଏ। ସବୁ ସମ୍ପର୍କରେ ସମସ୍ତେ ଖରାପ ନୁହନ୍ତି। ତେବେ ସେଇ ଦିନଠାରୁ ମହେଶ ନିଜର ଭୁଲକୁ ବୁଝିପାରିଥିଲେ କି ସେ ତାଙ୍କ ସମ୍ପର୍କୀୟ ମାଉସୀଙ୍କ ସହିତ କେତେ ବଡ଼ ଭୁଲ କାମ କରି ବସିଥିଲେ। ତାଙ୍କ ମାଉସୀ, ତାଙ୍କ ମାଆଙ୍କର ଭଉଣୀ ସେ। ତାଙ୍କ ମଉସା ଯେଉଁ ସମୟରେ କି ବୋଲବମ୍ରେ ଯାଇଥିଲେ, ସେ ତାଙ୍କ ମାଉସୀଙ୍କ ସହିତ କି କାମ କରି ବସିଥିଲେ। ତାଙ୍କ ମଉସା ମହେଶକୁ ବିଶ୍ୱାସରେ ନିଜ ଘରକୁ ଡାକିଥିଲେ କି ତୋ ମାଉସୀ ଏକୁଟିଆ ଘରେ ଡରିବ, ସେଥିପାଇଁ ତୁ ଆମ ଘରେ ଟିକେ ଆସେ, ମୁଁ ବାହାରକୁ ଯାଉଛି, ଆମ ଘରେ ତ ସେମିତି ଆଉ କେହି ବି ନାହାନ୍ତି। ତେବେ ମହେଶ ତାଙ୍କ ମଉସାଙ୍କ ବିଶ୍ୱାସରେ କ'ଣ ଦେଇଥିଲେ? ତେବେ ସେଇ ଦିନଠାରୁ ମହେଶ ନିଜର ଭୁଲକୁ ବୁଝିପାରିଲେ ଆଉ ସେଇ ତାଙ୍କର ଘୃଣ୍ୟ କାମ ପାଇଁ ଆଜି ପର୍ଯ୍ୟନ୍ତ ବି ନିଜ ନିଜକୁ ଘୃଣା କରି ଆସୁଛନ୍ତି। ଆଜି ପର୍ଯ୍ୟନ୍ତ ବି ଏ ଘଟଣାକୁ ଏତେ ବର୍ଷ ବିତିଯିବା ପରେ ବି ନିଜ ମନରୁ ଏ ଘଟଣାକୁ ଭୁଲେଇ ପାରିନାହାନ୍ତି ଆଉ ସବୁ ସମୟରେ ଏସବୁ କଥା ଭାବି ପଶ୍ଚାତାପ କରୁଛନ୍ତି, କେତେ ବଡ଼ ଭୁଲ କାମ ସେ କେମିତି କରି ବସିଥିଲେ। ସେଥିପାଇଁ ସେ ଏ କାହାଣୀ ସମସ୍ତଙ୍କୁ ଶୁଣାଇ ଏହା ଜଣାଇ ଦେବା ପାଇଁ ଚାହୁଁଛନ୍ତି କି ଯେଉଁମାନେ ବି ନିଜର ଯୌବନର ଉନ୍ମାଦନାରେ ଆସି ନିଜ ସମ୍ପର୍କୀୟଙ୍କ ସହିତ ହେଉ କିମ୍ବା କୌଣସି ବି ଝିଅ ବୋହୂଙ୍କ ଆଡ଼କୁ ଖରାପ ଦୃଷ୍ଟି ପକାଉଛନ୍ତି, ତାଙ୍କ ସହିତ ଖରାପ କାମ କରିବା ପାଇଁ ମନ ବଳାଉଛନ୍ତି, ସେମାନେ ଏଥିପ୍ରତି ଦୂରେଇ ରୁହନ୍ତୁ। କାହିଁକିନା ଏହା କିଛି ସମୟର ସୁଖ ତ ଦେଇଥାଏ, ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କୁ ଏଥିପାଇଁ ବହୁତ କିଛି ହରାଇବା ପାଇଁ ପଡ଼େ। ସେଥିପାଇଁ ନିଜ ନିଜକୁ ନିୟନ୍ତ୍ରଣରେ ରଖନ୍ତୁ। ସଂସ୍କାରକୁ, ନିଜ ବାପା ମାଆଙ୍କ ସଂସ୍କାରକୁ କେବେ ବି ଭୁଲନ୍ତୁ ନାହିଁ। ତେବେ ବନ୍ଧୁଗଣ, ଏହି କାହାଣୀ ମାଧ୍ୟମରେ ଆପଣମାନଙ୍କର ମତାମତ କ'ଣ, ଆପଣ ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଏଠି ପ୍ରଥମ ଭୁଲ କାହାର ଥିଲା? ମହେଶଙ୍କର ଥିଲା ନା ତାଙ୍କ ମାଉସୀଙ୍କର ଥିଲା? ଆପଣମାନଙ୍କର ମତାମତ ମୁଁ କମେଣ୍ଟ ବକ୍ସରେ ଅପେକ୍ଷା କରିଥିବି। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଦେଖ ଏମିତି ଆଉ ଏକ ନୂଆ କାହାଣୀ ସହିତ, ଏମିତି ଆଉ ଗୋଟେ ନୂଆ ଭିଡ଼ିଓରେ। ଯଦି ଆପଣମାନଙ୍କ ପାଖରେ ବି ଏହିପରି କିଛି ରିଅଲ୍ ଲାଇଫ୍ ଇନସିଡେଣ୍ଟ ବା କିଛି ପ୍ରେମ କାହାଣୀ ଥାଏ, ତେବେ ଆପଣ ଆମ ସହ ସେୟାର ମଧ୍ୟ କରିପାରିବେ। ଆମ ଇନଷ୍ଟା ଆଇଡି ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ଦିଆଯାଇଛି। ଧନ୍ୟବାଦ।